ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ସବୁ କଳ୍ପନା ଜଳ୍ପନାର ଅନ୍ତ। ଶେଷରେ ଆଫଗାନିସ୍ତାନରେ ସରକାର ଗଢ଼ିଲା ତାଲିବାନ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ହେଲେ ମନ୍ତ୍ରୀ ପରିଷଦର ମୁଖ୍ୟ। ଆଜି ସ୍ୱତନ୍ତ୍ର ସମାରୋହ। ହରିୟାଣାର କର୍ଣ୍ଣାଲଠାରେ ତାତିଲେ ଚାଷୀ। ସଚିବାଳୟ ଘେରିଲେ ହଜାର ହଜାର ଚାଷୀ। ଘଉଡ଼ାଇବା ପାଇଁ ପାଣି ମାଡ଼। ରାକେଶ ଟିକାୟତଙ୍କୁ ଅଟକ ପରେ ଛାଡ଼ିଲା ପୋଲିସ। 5 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ବିଧାନସଭାରେ ପଞ୍ଚାୟତ ଆଇନ ସଂଶୋଧନ ବିଲ୍ ଆଗତ। 50% ଭିତରେ ରହିବ ସଂରକ୍ଷଣ। ସିଡ୍ୟୁଲ୍ ଏରିଆରେ ଲାଗୁ ହେବନି କୋଟା। ତେଣେ ପାରିତ ହେଲା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍। ସରକାରଙ୍କ ହାତରୁ ଖସିଲାଣି ଆଇନ ଶୃଙ୍ଖଳା ସ୍ଥିତି। ସୌମ୍ୟରଞ୍ଜନ ଓ ମାନସ ଦାସ ସମେତ କ୍ରାଇମ୍ ରେଟ୍ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଶାସକ ଦଳର ଦାବି, ସବୁକିଛି ଠିକ୍ଠାକ୍ ଚାଲିଛି। ପାର୍ବଣ କଟକଣାକୁ ନେଇ କଟକରେ ରାଜନୈତିକ ତାତି। ବିଜେପିର ବନ୍ଦ ଡାକରା ପରେ ବିଧାନସଭାରେ ଉଠିଲା ପ୍ରସଙ୍ଗ। ବାଚସ୍ପତିଙ୍କ ରୁଲିଂ ଦାବି। ବିଜେଡି କହିଲା, ପୂଜାକୁ ନେଇ ରାଜନୀତି ଦୁଃଖଦାୟକ। ଏବଂ ରାଜ୍ୟ ସରକାରଙ୍କ ଉପରେ ହାଇକୋର୍ଟ ଖପା। କୋଭିଡ ମୃତ୍ୟୁ ପ୍ରସଙ୍ଗରେ ଦାଖଲ ସତ୍ୟପାଠରେ ଅସନ୍ତୋଷ ଜାହିର। ଦିବ୍ୟାଙ୍ଗଙ୍କୁ କରାଯାଉଛି ଅଣଦେଖା। ସରକାରୀ ତଥ୍ୟରେ ନାହିଁ ତାଳମେଳ। ମାଗିଲେ ଜିଲ୍ଲାୱାରୀ ରିପୋର୍ଟ। ଆସିବା ଖବର ଭିତରକୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଆଫଗାନିସ୍ତାନର ସରକାର ଗଢ଼ିଲା ତାଲିବାନ। ନିଜର ଅନ୍ତରୀଣ ସରକାର ଘୋଷଣା କଲା ତାଲିବାନ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ହେଲେ ମନ୍ତ୍ରୀ ପରିଷଦର ମୁଖ୍ୟ। ମୁଲ୍ଲା ବରାଦର ହେବେ ଉପମୁଖ୍ୟ। ତେବେ ତାଲିବାନ ପ୍ରବକ୍ତା ଜବିଉଲ୍ଲାହ ମୁଜାହିଦ ନୂଆ ସରକାର ସମ୍ପର୍କରେ ସୂଚନା ଦେଇଛନ୍ତି। ଏବେ କାମଚଳା କ୍ୟାବିନେଟ୍ ସରକାର ଶାସନ ଦାୟିତ୍ୱ ସମ୍ଭାଳିବ। ତେବେ ମୌଲବୀ ମହମ୍ମଦ ୟାକୁବ ମୁଜାହିଦ ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ହେବେ। ସିରାମୁଦ୍ଦିନ ହକିମଙ୍କୁ ଗୃହମନ୍ତ୍ରୀ ଦାୟିତ୍ୱ ମିଳିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ତାଲିବାନ। କାବୁଲରେ ପାକ୍ ବିରୋଧୀ ରାଲି ଉପରକୁ ଗୁଳିମାଡ଼। ତାଲିବାନ ଗୁଳିମାଡ଼ କରିଥିବା ବେଳେ ଜଣେ ସାମ୍ବାଦିକଙ୍କୁ ବି ଉଠାଇ ନେଇଥିଲା ସୂଚନା ମିଳିଛି। ରାଷ୍ଟ୍ରପତି ପ୍ୟାଲେସ୍ ନିକଟରେ ଫାୟାରିଂ କରିଛନ୍ତି ତାଲିବାନୀ। ଏଠାରେ ଲୋକେ ଆଇଏସ୍ଆଇ ମୁଖ୍ୟକୁ ବିରୋଧ କରି ପ୍ରଦର୍ଶନ କରୁଥିଲେ। ତେବେ ତାଲିବାନୀଙ୍କର ଏପରି କ୍ରୂରତାକୁ ସାଧାରଣରେ ନିନ୍ଦା ମଧ୍ୟ କରାଯାଉଛି। ଏଠାରେ ବିଭିନ୍ନ ସ୍ଥାନରେ ଆଣ୍ଟି ପାକିସ୍ତାନ ପ୍ରୋଟେଷ୍ଟ ଜାରି ରହିଛି। ହରିୟାଣାର କର୍ଣ୍ଣାଲଠାରେ ତାତିଲେ ଚାଷୀ। ସଚିବାଳୟ ଘେରିବାକୁ ପହଞ୍ଚିଲେ ହଜାର ହଜାର ଚାଷୀ। ତେବେ ଆନ୍ଦୋଳନରତ ଚାଷୀଙ୍କ ଉପରକୁ ପାଣିମାଡ଼ କରିଛି ପୋଲିସ। ଚାଷୀ ସଂଗଠନ ନେତା ରାକେଶ ଟିକାୟତଙ୍କୁ କିଛି ସମୟ ଅଟକ ରଖିବା ପରେ ଛାଡ଼ି ଦେଇଛି ପୋଲିସ। ରାଜ୍ୟର 5 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଛି। ସଚିବାଳୟର ମୁଖ୍ୟ ଦ୍ୱାରରେ ରହି ପୋଲିସ ଫୋର୍ସ ଚାଷୀମାନଙ୍କୁ ଅଟକାଇଥିଲା। ସେମାନଙ୍କଠାରୁ ଘଉଡ଼ାଇବା ପାଇଁ ପୋଲିସ ପାଣିମାଡ଼ ମଧ୍ୟ କରିଥିଲା। ତେବେ ପରବର୍ତ୍ତୀ ବୈଠକରେ ଚାଷୀମାନେ ଆଗାମୀ ରଣନୀତି ପ୍ରସ୍ତୁତ କରିବେ ବୋଲି ଜଣାପଡ଼ିଛି। ସଚିବାଳୟକୁ ଯିବା ବାଟରେ ଚାଷୀମାନେ ବସ୍ ଓ ଅନ୍ୟାନ୍ୟ ଗାଡ଼ିକୁ ଅଟକାଇଥିଲେ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିଧାନସଭାରେ ସରଗରମ ଆଲୋଚନା ହୋଇଛି। ବିଜେପି ଅଭିଯୋଗ କରିଛି, ରାଜ୍ୟ ହତ୍ୟା ଓ ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ଚାଲିଛି। ସରକାର ଏହାକୁ ନିୟନ୍ତ୍ରଣ କରିବାକୁ ବିଫଳ ହୋଇଛନ୍ତି। ତେବେ କଂଗ୍ରେସ କହିଛି, ରାଜ୍ୟରେ ତାଲିବାନୀ ଶାସନ ଚାଲିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ବିରୋଧୀ ବିଜେପି ଆଣିଥିବା ଅଭିଯୋଗର ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିବା ସହିତ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି।
ରାଜ୍ୟରେ ଚାଲିଛି ତାଲିବାନୀ ଶାସନ। ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ସରକାରଙ୍କ ନାହିଁ ନିୟନ୍ତ୍ରଣ। ଗୋଟେ ପରେ ଗୋଟେ ଅପରାଧକୁ ନେଇ ତାତିଲେ ବିରୋଧୀ। ମାହାଙ୍ଗା ଡବଲ ମର୍ଡର ପାଇଁ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ମାହାଙ୍ଗା ଡବଲ ମର୍ଡର ଘଟଣା, ମାନସ ଦାସ ଓ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଦିବାସୀ ପରିବାରଗୁଡ଼ିକ ଉପରେ ଅତ୍ୟାଚାର କରୁଥିଲେ ମାନବ ଦାସ।
ବିଜେଡି ନେତାଙ୍କ ସହ ତାଙ୍କ ଫଟୋ ଭାଇରାଲ ହୋଇଥିଲା। ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣାରେ ବି ପୋଲିସ ଫେଲ୍ ମାରିଛି। ଏହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଘଟଣାରେ ଜଙ୍ଗଲ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ଡିଏଫ୍ଓଙ୍କୁ ସୁରକ୍ଷା ଦିଆଯାଉଛି। କୁହାଯାଇଛି, ତାଙ୍କ ପ୍ରାଇଭେଟ ସଚିବ ତଦନ୍ତରେ ଚାପ ସୃଷ୍ଟି କରୁଥିଲେ। ତେଣୁ ଏହି ସବୁ ଘଟଣାରେ ନିରପେକ୍ଷ ତଦନ୍ତ କରାଯାଉଛି। ଏହା ବାଦ ରାଜ୍ୟରେ ହତ୍ୟା ଓ ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ଚାଲିଛି। ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ହାଜତ ମୃତ୍ୟୁ ପ୍ରସଙ୍ଗ ବି ଉଠାଇଛି ବିଜେପି। ଆଇନ ଶୃଙ୍ଖଳାକୁ ଦଳି ମକଚି ଦିଆଯାଇଥିବା ଏଭଳି ଅନେକ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସେପଟେ କଂଗ୍ରେସ କହିଛି, ରାଜ୍ୟରେ ତାଲିବାନୀ ଶାସନ ଚାଲିଛି।
ଯଦି ପ୍ରକୃତରେ ସରକାର ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଖୁସିରେ ଥାଆନ୍ତି, ତାହେଲେ ଓଡ଼ିଶାର ଲୋକ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି, ଏ କଥାକୁ ବୋଧେ ସରକାର ଭୁଲି ଯାଉଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ ବ୍ୟକ୍ତ କରିକିରି ଆଜି ଆମେ ଗୃହରୁ ଆଜି କକ୍ଷ ତ୍ୟାଗ କରିକିରି ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରୁଛୁ ଏବଂ ସେଥିପାଇଁ ଆଗାମୀ ଦିନରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନେବୁ।
ଶୃଙ୍ଖଳା ସମସ୍ୟା ନୁହେଁ, ସେ ହେଉଛି ଅର୍ଥନୈତିକ ସାମାଜିକ ଅବ୍ୟବସ୍ଥା। ତା ପ୍ରତି ଯେତେ ଦିନ ପର୍ଯ୍ୟନ୍ତ ଧ୍ୟାନ ଦିଆଯିବ ନାହିଁ ଏବଂ ସରକାର କହିବେ ଆମେ ଏତେ ଜଣଙ୍କୁ ମାରିଦେଲୁ, ଏତେ ଜଣଙ୍କୁ ଜେଲ୍ ନେଲୁ, ଏତେ ଜଣ ସରେଣ୍ଡର କଲେ, ଅତଏବ ଆନ୍ଦୋଳନ ମରିଗଲା, ଏଇଟା ଠିକ୍ ନୁହେଁ।
ବିରୋଧୀ ଆଣିଥିବା ଅଭିଯୋଗର ଉତ୍ତର ରଖି ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହିଛି। ପୂର୍ବ ଭଳି କୌଣସି ଛାତ୍ର ଅସନ୍ତୋଷ ଦେଖିବାକୁ ମିଳିନି। କରୋନା କାଳରେ ବି ଆଇନ ଶୃଙ୍ଖଳା ବିଗିଡ଼ିନି। ରଥଯାତ୍ରା ସହ ଅନ୍ୟ ପର୍ବପର୍ବାଣୀ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି। 15ଟି ଜିଲ୍ଲାରୁ 5ଟି ଜିଲ୍ଲା ନକ୍ସଲ କାର୍ଯ୍ୟକଳାପରୁ ମୁକ୍ତ ରହିଛି। 3 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ 25 ଜଣ ଗିରଫ ହୋଇଛନ୍ତି ଓ 15 ଜଣ ଆତ୍ମସମର୍ପଣ କରିଛନ୍ତି। ତେଣୁ ବିରୋଧୀ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଯେଉଁଭଳି ଟାର୍ଗେଟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ନିରାଧାର ବୋଲି କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ।
ବିଜେପି ତ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ମନ୍ତ୍ରୀଙ୍କର ସମ୍ପୃକ୍ତି ଏ ସେ ବିଭିନ୍ନ କଥା ଅଭିଯୋଗ ଆଣିବେ, କିନ୍ତୁ ଯାହା ଅଛି ଆଇନ ବ୍ୟବସ୍ଥା ଯାହା ଅଛି ଏବଂ ପୋଲିସ ବ୍ୟବସ୍ଥା ଯାହା ଅଛି, ମାନ୍ୟବର କୋର୍ଟ ଦେଇଛନ୍ତି, ଅର୍ଡର ଦେଇଛନ୍ତି ଯେ ପୁଣି ଥରେ ରି ଇନକ୍ୱାରି କରିବା ପାଇଁ। ପୋଲିସ ରି ଇନକ୍ୱାରି କରିବେ, କୋର୍ଟକୁ ରିପୋର୍ଟ ଦେବେ।
ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ସରକାରଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେପି ଓ କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Corona ଟିକାକରଣକୁ ନେଇ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ହୋଇଛି। ଶୁଣାଣି ସମୟରେ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବିକ ରାଜ୍ୟ ସରକାରଙ୍କ ପକ୍ଷରୁ ଅଦାଲତରେ ସତ୍ୟପାଠ ଦାଖଲ କରାଯାଇଥିଲା। ଗତ 31 ଅଗଷ୍ଟ ସୁଦ୍ଧା ରାଜ୍ୟରେ କେତେ ଜଣ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ନିକଟରେ ପହଞ୍ଚି ଟିକା ପ୍ରଦାନ କରାଯାଇଛି, ସେ ନେଇ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଜାରି କରିଥିଲେ କୋର୍ଟ। ହେଲେ କୋର୍ଟରେ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠରେ ସମ୍ପୂର୍ଣ୍ଣ ତଥ୍ୟ ରହିନଥିବାରୁ କୋର୍ଟ ଅସନ୍ତୋଷ ପ୍ରକଟ କରିବା ସହିତ ଆଉଥରେ ସାନି ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ରାଜ୍ୟରେ ଜରାଶ୍ରମଗୁଡ଼ିକରେ ମଧ୍ୟ କେତେ ପରିମାଣରେ ଟିକାକରଣ ହୋଇଛି ତାହା ବି ଜାଣିବାକୁ ଚାହିଁଛନ୍ତି ମାନ୍ୟବର କୋର୍ଟ। ତେବେ ଆସନ୍ତା ଅକ୍ଟୋବର 7 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ସେହି ସମୟ ଭିତରେ କୋର୍ଟରେ ସାନି ସତ୍ୟପାଠ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିବ୍ୟାଙ୍ଗ ତଥା ବରିଷ୍ଠ ନାଗରିକଙ୍କ ପାଖରେ ପହଞ୍ଚି ସେମାନଙ୍କୁ କରୋନା ଟିକା ଦିଆଯାଉ ବୋଲି ପ୍ରାର୍ଥନା କରି ଆଇନଜୀବୀ ସୋହନ ମିଶ୍ର ଏହି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରିଥିଲେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି କହିଲେ 31 ଅଗଷ୍ଟ ସୁଦ୍ଧା, ପୂର୍ବରୁ ସେ ଆଦେଶ ଦେଇଥିଲେ 31 ଅଗଷ୍ଟ ସୁଦ୍ଧା କେତେ ଲୋକଙ୍କୁ, ଭିନ୍ନକ୍ଷମଙ୍କୁ ଆଉ କେତେ ବୃଦ୍ଧ ଲୋକଙ୍କୁ ଆପଣ ଘର ପାଖରେ ପହଞ୍ଚିକି ଭ୍ୟାକ୍ସିନେଟ୍ କରିପାରିଛନ୍ତି କି ଘର ପାଖରେ କିଛି ପ୍ରୋଭିଜନ୍ କରିଛନ୍ତି, ତାର ସବିଶେଷ ବିବରଣୀ ଦେବା ପାଇଁ ଅକ୍ଟୋବର 31 ସୁଦ୍ଧା ଯାହା କରିଥିଲେ ତାର ବିବରଣୀ ଦେବା ପାଇଁ ଡାଇରେକ୍ସନ୍ ଦେଇଥିଲେ। ଯାହାର କି ସେମାନେ ଗୋଟେ ସତ୍ୟପାଠ ମାଧ୍ୟମରେ ଇନଫର୍ମେସନ୍ ଦେଲେ ରାଜ୍ୟ ସରକାର, କିନ୍ତୁ ସେଇ ସତ୍ୟପାଠଟା କୋର୍ଟକୁ ସନ୍ତୋଷଜନକ ଲାଗିନଥିଲା ଆଉ ସବିଶେଷ ବି ସେଇଟା ନଥିଲା, ଯାହାଦ୍ୱାରା କି ସେ ପୁନର୍ବାର ସାନି ସତ୍ୟପାଠ ଦେବା ପାଇଁ ଆଦେଶ ଦେଇଛନ୍ତି।
ଦଶହରାରେ ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପେଣ୍ଡାଲକୁ ନେଇ ସରଗରମ କଟକ ରାଜନୀତି। ସରକାର ଜାରି କରିଥିବା ପୂଜା କଟକଣାକୁ ନେଇ ତିନି ପ୍ରମୁଖ ଦଳ ମୁହାଁମୁହିଁ। ତେବେ ବିଜେପି ଏହି ପ୍ରସଙ୍ଗକୁ ନେଇ 13 ତାରିଖ କଟକ ବନ୍ଦ ଡାକରା ଦେଇଥିବା ବେଳେ ବାରବାଟୀ କଟକ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସରକାର ଗାଇଡଲାଇନର ବିରୋଧ କରିଛନ୍ତି। ଅନ୍ୟପଟେ ପୂଜାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛି ବିଜେଡି।
ଆଗକୁ ଜଗତଜନନୀ ମା ଦୁର୍ଗାଙ୍କ ପୂଜା, ତାପରେ ପରେ ଲକ୍ଷ୍ମୀ ଓ କାଳୀ ପୂଜା। ତେବେ ପୂଜା ପାଇଁ ସରକାର ଜାରି କରିଥିବା ଗାଇଡଲାଇନକୁ ନେଇ କଟକରେ ରାଜନୈତିକ ମାହୋଲ ସରଗରମ। କଟକଣା ପ୍ରତିବାଦରେ ଆସନ୍ତା 13 ତାରିଖ କଟକ ବନ୍ଦ ଡାକରା ଦେଇଛି ବିଜେପି। ଦଳ କହିଛି, କରୋନା ପୂର୍ବରୁ ଯେଭଳି ଜାକଜମକରେ ପୂଜା କରାଯାଉଥିଲା ସେହିଭଳି ଅନୁମତି ଦିଆଯାଉ, ବିସର୍ଜନ ପାଇଁ ଗାଇଡଲାଇନ ରହୁ। ଅନ୍ୟପଟେ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଛନ୍ତି ବାରବାଟୀ କଟକର କଂଗ୍ରେସ ବିଧାୟକ। ସେ କହିଛନ୍ତି, କୋଭିଡ ଗାଇଡଲାଇନ ଆଳରେ ସରକାର ଧର୍ମୀୟ ଭାବନା ସହ କୁଠାରଘାତ କରିଛନ୍ତି। ଏନେଇ ସେ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି।
ଆମେ ଆଜି ଗୃହରେ ଉପସ୍ଥାପନ କରିଥିଲୁ, ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଆମର ଦାବି ଥିଲା କି ବାଚସ୍ପତି ରୁଲିଂ ଦିଅନ୍ତୁ ଯେ ଯେଉଁ ପରମ୍ପରାରେ ପୂଜା ହେଉଥିଲା ସେଇ ପରମ୍ପରାରେ କଟକରେ ଦଶହରା ପୂଜା ହେବ ଏବଂ ସାରା ଓଡ଼ିଶାରେ ମଧ୍ୟ ସେ ପରମ୍ପରା ବଜାୟ ରଖିବା ପାଇଁ, ଯେହେତୁ କୋଭିଡ କଟକଣା ବର୍ତ୍ତମାନ କୋହଳ କରାଯାଇଛି, ତେଣୁ ସେ ଅନୁସାରେ ଆମେ ଦାବି କରୁଛୁ ଯେ ମୂର୍ତ୍ତିକୁ ଆଉ 4 ଫୁଟ ଉଚ୍ଚତା ରଖି ସମ୍ପୂର୍ଣ୍ଣ କରାଯାଉ ଏବଂ ପର୍ଦ୍ଦା ହଟେଇକି ପୂଜା କରିବା ପାଇଁ କୋଭିଡ ଗାଇଡ଼ଲାଇନରେ ଲୋକଙ୍କୁ ପାଇଁ ନୂଆ ନିୟମ କାନୁନ ଲାଗୁ କରନ୍ତୁ, ତା ପାଇଁ ଆଜି ଏ ଦାବି।
ବିଧାୟକ ହେବା ଦିନଠୁ ପୂଜା କମିଟି ଏବଂ ଶାନ୍ତି କମିଟିର ମିଟିଂ ଆଟେଣ୍ଡ କରିଛି ଏବଂ ଶାନ୍ତି କମିଟିର ମଧ୍ୟ ଜଣେ କର୍ମକର୍ତ୍ତା ହିସାବରେ ଅଛି। ଯେ ଭବ୍ୟ ଢଙ୍ଗରେ ପୂଜା କରାଯାଉ, ଯେପରି ବିଗତ ଦିନରେ ପୂଜା ହୁଏ ମାଙ୍କର, ସର୍ବସାଧାରଣ ଦର୍ଶନ କରନ୍ତୁ, ଉଚ୍ଚତାରେ କୌଣସି ପରିବର୍ତ୍ତନ କରାନଯାଉ, ଯେପରି ଭବ୍ୟ ଢଙ୍ଗରେ ବର୍ଷ ବର୍ଷ ଧରି ପୂଜା ହେଉଥିଲା ସେପରି ପୂଜା କରାଯାଉ।
କଟକ ଦୁର୍ଗାପୂଜାରେ ରହିଥାଏ ସ୍ୱତନ୍ତ୍ରତା। ତେବେ ମୂର୍ତ୍ତି 4 ଫୁଟରୁ ଅଧିକ ହେବ ନାହିଁ ଓ ଆବଦ୍ଧ ମଣ୍ଡପରେ ପୂଜା ଲାଗି ସରକାର ଗାଇଡଲାଇନ ଦେଇଛନ୍ତି। ଏହାରି ଉପରେ ପୂଜା କମିଟି ଓ ଶାନ୍ତି କମିଟିଗୁଡ଼ିକ ପ୍ରଶ୍ନ ଉଠାଇଛନ୍ତି। ଏବେ ଦଶହରା ଲାଗି ମାଟି ଉଠା ଚାଲିଥିବା ବେଳେ ସରକାର ଏଯାଏଁ କୌଣସି ନିଷ୍ପତ୍ତିର ପୁନର୍ବିଚାର କରିନାହାନ୍ତି। ଏହାକୁ ନେଇ ତୀବ୍ର ହେଉଛି ପ୍ରତିବାଦର ସ୍ୱର। ଅନ୍ୟପଟେ ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଦୁର୍ଗା ପୂଜାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଦୁର୍ଗାପୂଜା କେବଳ ବିଜେପିର ନୁହେଁ, ପୂଜା ନିୟମରେ ପରିବର୍ତ୍ତନ ହେଉ ବୋଲି ସେ ବ୍ୟକ୍ତିଗତ ଭାବେ ଚାହାନ୍ତି ବୋଲି ମଧ୍ୟ କହିଛନ୍ତି।
ମାଙ୍କ ପୂଜା ଯେଉଁଭଳି ଭାବରେ ହୁଏ ହଉ ବୋଲି ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚୟ ଚାହିଁବି, କିନ୍ତୁ ଭାରତବର୍ଷରେ ପର୍ବପର୍ବାଣୀକୁ ପାଳନ କଲା କେମିତି କରାଯିବ ସେଥିପାଇଁ ସେଣ୍ଟ୍ରାଲ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ରାଜ୍ୟ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତିକୁ ମୁଁ ଜାଣିଛି କଟକରେ ବହୁତ ଜଣଙ୍କୁ ନାପସନ୍ଦ। ବୈଠକ ଡକା ହେଇଥିଲା ଯେଉଁଠିକି ପ୍ରଭାତ ତ୍ରିପାଠୀ ସଭାପତିତ୍ୱ କରୁଥିଲେ ଏବଂ ସେଠି ମଧ୍ୟ ମୁଁ କହିଥିଲି କି ଯାହା ନିୟମ କରାଯାଇଛି ସାରା ଓଡ଼ିଶା ପାଇଁ କରାଯାଇଛି।
ଦୁର୍ଗାପୂଜାକୁ ନେଇ ବିବାଦ ଘନେଇବାରେ ଲାଗିଥିବା ବେଳେ ଏ ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ କଟକରୁ ଅକ୍ଷୟ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଚିଟଫଣ୍ଡ ଠକେଇ ମାମଲାରେ ଫସିଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ମଲ୍ଲା ବିଜୟ ପ୍ରସାଦ। ଆନ୍ଧ୍ର ପୋଲିସର ସହାୟତାରେ ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଗିରଫ କରିବା ପରେ ସ୍ଥାନୀୟ କୋର୍ଟରେ ହାଜର କରି ପୋଲିସ ଓଡ଼ିଶା ଆଣି ତାଙ୍କୁ କଟକର ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟରେ ହାଜର କରାଇଛି। ତେବେ ତାଙ୍କ ନାଁରେ ପୋଲିସ ଆଇପିସିର ଧାରା 402, 406, 467, 468, 471 ଓ 420 ବି ଅନୁଯାୟୀ ମାମଲା ରୁଜୁ କରିଛି। ତେବେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଭାଇଜାଗ ସ୍ଥିତ ତାଙ୍କ ଘରେ ଚଢ଼ାଉ କରି ପୂର୍ବତନ ବିଧାୟକଙ୍କୁ ଗିରଫ କରିଥିଲା। ତାଙ୍କ ଘରୁ ଛାନଭିନ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଥିବା ବେଳେ ନଗଦ 45 ଲକ୍ଷ ଟଙ୍କା ଜବତ ହୋଇଥିଲା। ତେବେ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ଆଦି 4ଟି ରାଜ୍ୟ ସହିତ ଶହ ଶହ ହିତାଧିକାରୀଙ୍କଠାରୁ ତାଙ୍କ ପରିଚାଳିତ company welfare building and estate ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିବା ବେଳେ ଓଡ଼ିଶାର କଟକ, ଭୁବନେଶ୍ୱର ଓ ଧନୁପାଲିରେ ରହିଛି ବହୁ ମାମଲା। ସେ ଏହି କମ୍ପାନୀର ପରିଚାଳନା ନିର୍ଦ୍ଦେଶ ଭାବେ କାର୍ଯ୍ୟ କରୁଥିଲେ। ତେବେ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଓ କଟକରେ ହୋଇଥିବା ମାମଲା ଉପରେ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆନ୍ଧ୍ରପ୍ରଦେଶକୁ ଯାଇ ତାଙ୍କୁ ଗିରଫ କରିଥିଲା। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ କଲେ କୁଆଡ଼େ? ପ୍ରଦୀପକୁ ଗିରଫ କରିବାରେ ପୋଲିସ ବିଫଳ। ସପ୍ତାହ ବିତିଥିଲେ ବି ପୋଲିସ ହାତ ଖାଲି। ତେବେ ଦୂତି ଚାନ୍ଦଙ୍କ ଅଭିଯୋଗକୁ ଭିତ୍ତି କରି ୱେବ୍ ପୋର୍ଟାଲ ଏଡିଟର ଓ ସହଯୋଗୀ ଗିରଫ ହୋଇଛନ୍ତି। ସମାନ ଦଫା ଥାଇ ବି ପ୍ରଦୀପକୁ ଗିରଫ କରିନାହିଁ ପୋଲିସ। ତେବେ ଦୂତୀଙ୍କ ଏତଲାରେ ତୃତୀୟ ଅଭିଯୁକ୍ତ ଦର୍ଶାଯାଉଥିବା ପ୍ରଦୀପଙ୍କ ପତା କାହିଁକି ପାଉନି ପୋଲିସ?
ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଟେର ପାଉନି କମିଶନରେଟ୍ ପୋଲିସ। ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଦୂତି ଚାନ୍ଦଙ୍କ ମାନହାନି ଅଭିଯୋଗରେ ପ୍ରଦୀପ ଏବେ ଚର୍ଚ୍ଚାରେ। ତାଙ୍କ ବିରୁଦ୍ଧରେ ସପ୍ତାହେ ତଳୁ ମାମଲା ଗଡୁଛି, ହେଲେ ଆଜି ବି ପୋଲିସ ପାଖରେ ନାହିଁ ତାଙ୍କ ଠିକଣା। ଅର୍ଥାତ୍ ପ୍ରଦୀପଙ୍କ ଖୋଜ ଖବର ପାଉନି କମିଶନରେଟ୍ ପୋଲିସ। ପ୍ରଦୀପକୁ ଧରିବା ପାଇଁ ପୋଲିସ ପାଖରେ କ'ଣ ଯଥେଷ୍ଟ ପ୍ରମାଣ ନାହିଁ? ମାମଲା ଉପରେ କେବେ ଗୁରୁତ୍ୱ ଦେବ ପୋଲିସ? ପୋଲିସ ପାଇଁ ଅଡୁଆ ହେବ କି ପ୍ରଦୀପ ପ୍ରଧାନ? ପ୍ରଦୀପଙ୍କ ପଛରେ କିଏ ଅଛନ୍ତି କି? ଆଜି ବି ଫେରାର ପ୍ରଦୀପ, ସେ ଅଛନ୍ତି କେଉଁଠି? ପ୍ରଦୀପଙ୍କ ଉପରେ ଚାଲିଛି 7ଟି ସଙ୍ଗୀନ ଦଫା। ତିନି ତିନୋଟି ସାଂଘାତିକ ଅଭିଯୋଗ ପରେ ବି ପୋଲିସ ଚୁପ୍। ସେପଟେ କମିଶନରେଟ୍ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ପ୍ରଦୀପଙ୍କ ସମେତ 3 ଜଣଙ୍କ ନାଁରେ ସମାନ ଅଭିଯୋଗ ହୋଇଥିଲା। ସମାନ ମାମଲାରେ ଏକ ୱେବ୍ ପୋର୍ଟାଲର 2 ଜଣ ସାମ୍ବାଦିକଙ୍କୁ ଭୁବନେଶ୍ୱର ମହିଳା ଥାନା ପୋଲିସ କୋର୍ଟ ଚାଲାଣ କରିସାରିଛି। ରିମାଣ୍ଡରେ ଆଣି 2 ଜଣଙ୍କୁ ପଚରାଉଚରା ବି କରିସାରିଛି। ହେଲେ ପ୍ରଦୀପଙ୍କ ଉପରେ ମୁହଁ ଖୋଲୁନି କମିଶନରେଟ୍ ପୋଲିସ।
ଗୋଟେ ଯାହା ଶୁଣା ସେ ଅଭିଯୋଗ ତାଙ୍କ ନାଁରେ ଜଣେ ମହିଳା କରିଛନ୍ତି, ତାଙ୍କର ମଧ୍ୟ ଗୋଟେ ବୟାନ ରେକର୍ଡ କରାଯାଇଛି ଡିସି ଅଫିସରେ।
ନାଇଁ, ଯେହେତୁ ମହିଳା ସମ୍ପର୍କୀୟ କେସ୍ ଅଛି, ତ କମ୍ପ୍ଲେନାଣ୍ଟ ନ ଚାହିଁଲେ ଆମେ ସେ ବିଷୟରେ ଗଣମାଧ୍ୟମକୁ କିଛି ପ୍ରକାଶ କରିବୁ ନାହିଁ।
ପ୍ରକୃତରେ କ'ଣ ସାର୍ ଷ୍ଟେଟମେଣ୍ଟଟା ରେକର୍ଡ ଅଛି, ଅଭିଯୋଗଟା?
ନାଇଁ, ସେ ମହିଳା କମ୍ପ୍ଲେନାଣ୍ଟ ଯଦି କହିବାକୁ ଚାହିଁବେ ସିଏ ହିଁ କହିବେ। ଦୋତିଙ୍କର ଯାହା ଅଭିଯୋଗ ହେଇଥିଲେ ତା ଏଫଆଇଆର ରୁଜୁ ହେଇଛି।
ସେ ଧରା ପଡ଼ୁନଥିବ, ସେ କେଉଁଠି ଥିବ, ଏ ବି ହେଇପାରେ ଲୁଚିଥିବ। କାହିଁକି ତାର ତଥ୍ୟ ତ ଯାହା ଯେଉଁ ପ୍ରକାର ତଥ୍ୟ ବାହାରିଛି, ସେ ତଥ୍ୟ ବାହାର କରିଛି, ସେ ଜର୍ଣ୍ଣାଲିଷ୍ଟକୁ ଦେଇଛି, ଏଡିଟର ବାହାର କରିଛି, ତ ତିନି ଲୋକର କ୍ରାଇମ୍ ସାଙ୍ଗେ ସମ୍ପୃକ୍ତି ଅଛି ଆଉ ନିଶ୍ଚୟ ସେମାନେ ଆରେଷ୍ଟ ହେବା କଥା।
ବିବାଦୀୟ ହୋଇପଡ଼ିଛନ୍ତି ସୂଚନା ଅଧିକାର କର୍ମୀ। ଯଦି ସେ ଭୁଲ କରିନାହାନ୍ତି ତେବେ ସାମ୍ନାକୁ କାହିଁକି ଆସୁନାହାନ୍ତି? ନା ଜାଣିଶୁଣି ପୋଲିସକୁ ଦେଉଛନ୍ତି ଚକମା? ଖସିଯିବେ କି ପ୍ରଦୀପ? ସଲାସୁତୁରା କରି ସମାଧାନର ବାଟ ବାହାର କରୁଛନ୍ତି କି ପ୍ରଦୀପ? କେବେ ଧରାପଡ଼ିବେ ପ୍ରଦୀପ? କ'ଣ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ? ଏସବୁର ପ୍ରଶ୍ନ ଉତ୍ତର ଏଯାଏ ଅସମାପିତ। Bhubaneswar Saroj Kumar, MBC news.
Odisha panchayat ଆଇନ ସଂଶୋଧନ ବିଲ୍ 2021 ବିଧାନସଭାରେ ଆଗତ ହୋଇଛି। ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ବିଧେୟକ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ, ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ତେବେ ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ପଛୁଆ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥାରେ ଯାହା ଲାଗୁ ହେବ ତାହା ପ୍ରାଧିକୃତ ଅଧିକାରୀ ତାହାକୁ କାର୍ଯ୍ୟକାରୀ କରିବେ। ତେବେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଆବଶ୍ୟକୀୟ ସଂଖ୍ୟକ ଆସନ ସଂରକ୍ଷଣ ହେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ କରାଯିବ, କିନ୍ତୁ ତାହା 27 ଭିତରେ ରହିବା ଉଚିତ। ଯେଉଁଠି ପେସା ଆଇନ କାର୍ଯ୍ୟକାରୀ ହେଉଛି ଅଥବା ସିଡ୍ୟୁଲ୍ ଏରିଆରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ଏ ବିଲ୍ ବିଧାନସଭାରେ ପାରିତ ହେଲେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିବ। ଅନ୍ୟପକ୍ଷରେ ଓଡ଼ିଶା ପୌରବିଧି ସଂଶୋଧନ ବିଧେୟକ ଗତକାଲି ଗୃହରେ ଉପସ୍ଥାପିତ ହୋଇଛି। ପୌର ନିର୍ବାଚନ ନେଇ ବାଟ ଫିଟିଲା। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021 ପାରିତ ହେବା ପରେ ଏହି ବାଟ ଫିଟିଛି। ତେବେ ବିଲ୍ ଅନୁଯାୟୀ ଓଡ଼ିଶା ପୌର ବିଧି ସଂଶୋଧନ ବିଧେୟକରେ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ, ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଏହି ସଂଶୋଧିତ ଆଇନ ଅନୁସାରେ ପ୍ରଥମେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଆବଶ୍ୟକୀୟ ସଂଖ୍ୟକ ଆସନ ସଂରକ୍ଷଣ ଦେବା ପରେ ଅବଶିଷ୍ଟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରଖାଯିବ, ଯାହାକି 27%ରୁ ଅଧିକ ହେବ ନାହିଁ। ବିଧାନସଭାରେ ଉଠିଲା ଖରସ୍ରୋତା ପ୍ରକଳ୍ପ ବିବାଦ ପ୍ରସଙ୍ଗ। ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଜଳ ସମ୍ପଦ ବିଭାଗର ବିନା ଅନୁମତିରେ ଚାଲିଛି ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ। ପୋଲିସ ଲଗାଇ ବଳପୂର୍ବକ ଭାବରେ କାର୍ଯ୍ୟ କରୁଛି ପ୍ରଶାସନ। ଏହି ପ୍ରସଙ୍ଗରେ ଗୃହରେ ଜବାବ ରଖିଛନ୍ତି ଆଳି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି, ଖରସ୍ରୋତା ପ୍ରକଳ୍ପ ପାଇଁ ଜଳ ସମ୍ପଦ ବିଭାଗର ଅନୁମତି ରହିଛି। ପୋଲିସ କୌଣସି ବେଆଇନ କାର୍ଯ୍ୟ କରୁନାହିଁ, ବରଂ ଲୋକଙ୍କ ମନରେ ପ୍ରକଳ୍ପ ସମ୍ପର୍କରେ ବିଭ୍ରାନ୍ତିକର ମତ ସୃଷ୍ଟି କରି ଆନ୍ଦୋଳନ କରାଯାଉଛି। ଘରେ ଘରେ ପାଣି ଯୋଗାଇବା ପାଇଁ ଉଦ୍ୟମ କରାଯାଉଛି କହିଲେ ବିଧାୟକ। ପିପିଲି ଉପନିର୍ବାଚନ ପାଇଁ ବଦଳିଛି ପ୍ରଚାର ତରିକା। ଗାଁ ମୁହାଁ ହେଲେଣି ନେତା ଓ କର୍ମୀ। ଭୋଟରଙ୍କ ଭୋଟ ହାତେଇବା ପାଇଁ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ। ଉଭୟ ପିପିଲିର ଦଖଲ କରିବା ନେଇ ରହିଛନ୍ତି ଆଶାବାଦୀ।
କିଏ ଦଖଲ କରିବ ପିପିଲି? କାହା ସପକ୍ଷରେ ଯିବ ପିପିଲି ଭୋଟରଙ୍କ ମତଦାନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇ ପ୍ରଚାର ଆରମ୍ଭ କରିଥିବା ବେଳେ ପ୍ରଚାର ତରିକା କିନ୍ତୁ ବଦଳି ଯାଇଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ବ୍ଲକ ପୋପରଙ୍ଗା ପଞ୍ଚାୟତରେ ଭୋଟରଙ୍କ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟରଙ୍କ ନିକଟତର ହୋଇ ସେମାନଙ୍କ ବହୁମୂଲ୍ୟ ଭୋଟ ବିଜେପି ସପକ୍ଷରେ ଦେବା ପାଇଁ ନିବେଦନ କରୁଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ବି ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିର ଲୋକଙ୍କ ପାଖକୁ ଯାଇ ପ୍ରଚାର କରୁଛନ୍ତି। ଆଉ ଦଳ ଜିତିବା ନେଇ ଆଶା ପୋଷଣ କରିଛନ୍ତି କଂଗ୍ରେସ ସଭାପତି।
ଯେଉଁ ଜନତା ଦଳ ଆପଣ ଦେଖୁଛନ୍ତି, ବହୁ ମନ୍ତ୍ରୀ ନେତା ଆସିବେ, ବହୁ କଥା କହିବେ ଏବଂ ବହୁତ କଥା ବି କହୁଛନ୍ତି, କିନ୍ତୁ ଆମେ ଆପଣଙ୍କ ଆଗରେ କଥା ରଖୁଛୁ। ମୋର ଭୋଟର ଭାଇ ଓ ଭଉଣୀମାନେ ଡେଲାଙ୍ଗର ଯେଉଁମାନେ ହେଉଛନ୍ତି ମାଲିକ, ସେମାନେ ନିଷ୍ପତ୍ତି କରିନେଇଛନ୍ତି ଗୋଟେ ପରିବର୍ତ୍ତନ ଆଣିବେ, ନୂତନ ନେତୃତ୍ୱ ଏଠି ନେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁ ଭୋଟରେ ଜିତେଇବେ। ଆପଣ ଆଗାମୀ 3 ତାରିଖରେ ଅନୁଭବ କରିବେ।
ତେଣୁ ଆମେ ଭୋଟ ତ ଲୋକ ଏଠି ଦେବେ ଆମ ମୁହଁକୁ ଚାହିଁକି, ପ୍ରାର୍ଥୀକି ଦେଖିକି। କୌଣସି ଷ୍ଟାର କ୍ୟାମ୍ପନର ଆସିଲେ ତାଙ୍କ ମୁହଁକୁ ଚାହିଁକି କେହି ଏଠି ଭୋଟ ଦେବେନି। ତେଣୁ ଭୋଟର ଯାହା ଦେଖିକିରି ଭୋଟ ଦେବେ, ଯେଉଁ କଥାରେ ବାୟସ୍ଡ ହେଇ ଭୋଟ ଦେବେ, ସେ ମୁଦ୍ଦା ଢେର ଅଛି ଆମ ପାଖରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତାକୁ ଆମେ ନେଇକି ଭୋଟ ତିଆରି କରୁଛୁ। ତେଣୁ ଆମର ଷ୍ଟାର କ୍ୟାମ୍ପନର ଆମେ ନିଜେ।
ସେପଟେ ବିଜେଡିର ଗଡ଼ କୁହାଯାଉଥିବା ପିପିଲିକୁ ହାତଛଡ଼ା ନ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରସାଦ ମହାରଥୀ ପିପିଲିର 23ପୁର ଓ ଚନ୍ଦ୍ରାଦେଇପୁରଠାରେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି। ପିପିଲି ଜନସାଧାରଣ ସବୁ ନିର୍ବାଚନ ଭଳି ଏହି ଉପନିର୍ବାଚନରେ ବିଜେଡି ସପକ୍ଷରେ ମତଦାନ ଦେବେ ବୋଲି ଆଶା ରଖିଛନ୍ତି ରୁଦ୍ର।
ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଇଲେକ୍ସନ କମିଶନକୁ ଇଲେକ୍ସନ ଡିକ୍ଲେୟାର କରିଥିବାରୁ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା ଏବଂ ଯେଉଁ ଲୋକମାନଙ୍କର ଡିମାଣ୍ଡଟି ଅଛି, ଆମର ଅଞ୍ଚଳର MLA ଯାଇକି ଆସେମ୍ବଲିରେ ଆମର ସୁବିଧା ଅସୁବିଧାର କଥା ଉଠେଇବ, ଆମ ପାଇଁ ଡିମାଣ୍ଡ ରଖିବ, ସେଇଟାକୁ କେମିତି ଦୂର ହେବ, ଇଲେକ୍ସନଟାକୁ କେମିତି କମ୍ପ୍ଲିଟ୍ କରିବା, ସେଇ ଲକ୍ଷ୍ୟରେ ଆମେ ଆଲୋଚନା କରୁଛୁ।
ନିର୍ବାଚନ ପାଇଁ ଏବେ ଗାଁ ମୁହାଁ ନେତା ଓ କର୍ମୀ। 3 ତାରିଖରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।